ନୂଆପଡ଼ାରେ ପ୍ରଚାର ପାଇଁ ଆସୁଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ନୂଆପଡ଼ା ଉପନିର୍ବାଚନରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ରମାକାନ୍ତ ହାତୀଙ୍କ ପାଇଁ ପ୍ରଚାର କରିବା ପାଇଁ ଆସିବେ ସମାଜବାଦୀ ପାର୍ଟି ମୁଖ୍ୟ। ନୂଆପଡ଼ା ଆସିବା ପୂର୍ବରୁ ରାୟପୁର ଏୟାରପୋର୍ଟରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଅଖିଳେଶ। କହିଛନ୍ତି, ନୂଆପଡ଼ାରେ ମଞ୍ଜି ପୋତା ହେଲା, ଓଡ଼ିଶାରେ ଆଗକୁ ସମାଜବାଦୀ ପାର୍ଟି ଗଡ଼ ସୃଷ୍ଟି କରିବ।
और प्रदेशों में पार्टी के पहुंचने का समाजवादियों का और नेताजी का हमेशा लक्ष्य रहा कि समाजवादी पार्टी राष्ट्रीय पार्टी बने। उस दिशा में समाजवादी लोग लगातार काम करेंगे। छत्तीसगढ़ हो और आज उड़ीसा में हम अपना बीज बोने जा रहे हैं, आज बीज बो रहे हैं बाई इलेक्शन में, और भविष्य में हम लोग पार्टी खड़ी करेंगे। जहां।
ଏକ ତ ବାସି ନା ଆଜ୍ଞା।
ନୂଆପଡ଼ା ପ୍ରଚାର ପାଇଁ ଆସୁଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ରାୟପୁରରେ ପହଞ୍ଚିବା ପରେ ଏ ଥିଲା ତାଙ୍କ ପ୍ରତିକ୍ରିୟା। ନୂଆପଡ଼ା ଉପନିର୍ବାଚନରେ ସମାଜବାଦୀ ପାର୍ଟିର ପ୍ରାର୍ଥୀ ରମାକାନ୍ତ ହାତୀଙ୍କ ପାଇଁ ପ୍ରଚାର କରିବା ପାଇଁ ସେ ଆସୁଛନ୍ତି। ଆଉ ଏହି ଅବସରରେ ନୂଆପଡ଼ା ପୋଲିସ ପଡ଼ିଆରେ ଏକ ନିର୍ବାଚନୀ ସଭାର ମଧ୍ୟ ଆୟୋଜନ କରାଯାଇଛି। ଏଥିରେ ଜନସାଧାରଣଙ୍କୁ ସମ୍ବୋଧନ କରିବେ ଅଖିଳେଶ। ଏନେଇ ସମାଜବାଦୀ ପାର୍ଟି ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଜୟ ସହିସ।
ନୂଆପଡ଼ା ଉପନିର୍ବାଚନର ଆଜି ଶେଷ ଦିନ, ଦିନ 4ଟା ପରେ ନିର୍ବାଚନ ବନ୍ଦ ହେବ। ଆଜିର ଏହି ନିର୍ବାଚନ ତାରିଖକୁ ନେଇ ଆଜି ସବୁ ଦଳର ନେତାମାନେ ଭୋଟରମାନଙ୍କୁ ଆକୃଷ୍ଟ କରିଛନ୍ତି, ଘର ଘର ବୁଲି ଭୋଟ ପ୍ରଚାର କରିଛନ୍ତି। ଆଜି ସମାଜବାଦୀ ପାର୍ଟିରୁ ଜାତୀୟ ସ୍ତରର ନେତା ଅଖିଳେଶ ଯାଦବ ମଧ୍ୟ ଆଜି ଆସୁଛନ୍ତି ନିର୍ବାଚନୀ ପ୍ରଚାର କରିବା ପାଇଁ। ପୋଲିସ ପଡ଼ିଆରେ ଆମ ସହିତ ସମାଜବାଦୀ ପ୍ରାର୍ଥୀ ଅଛନ୍ତି, ସିଧା ପ୍ରତିକ୍ରିୟା ନେବା। ସାର୍ କହନ୍ତୁ, ଏ ଯେ ନିର୍ବାଚନ ପ୍ରଚାର ଲାଗି ଆଜ୍ଞା ଅଖିଳେଶ ଯାଦବ ଆସୁଛନ୍ତି, କ'ଣ କହିବେ, କ'ଣ ପ୍ରସ୍ତୁତି ଅଛି,
ଏଠି ଆପଣ ଦେଖୁଛନ୍ତି ଜନସମାଗମ ହେଇଛି ଏଠି। ଆଉ ମାନନୀୟ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ମହାଶୟ ଆସୁଛନ୍ତି। ତାଙ୍କ କାର୍ଯ୍ୟସୂଚୀ ସେ 2ଟା ଯାଏଁ ପହଞ୍ଚିବା କଥା ଏଠି। ଆଉ ଏଠି ଆସିକି ସେ ଜନସଭାକୁ ସମ୍ବର୍ଦ୍ଧନା କରିବେ ଆଉ ମୋ ପାଇଁ ଭୋଟ ଭିକ୍ଷା କରିବେ।
କ'ଣ ପ୍ରସଙ୍ଗ ରଖିଛନ୍ତି ନିର୍ବାଚନ ବୈତରଣୀ ପାର?
ଏଠି ତ ମୁଦ୍ଦା ଅଛି ବହୁତ ଗୁଡ଼ା ସାର୍। ଶିକ୍ଷାର ଅସୁବିଧା, ସ୍ୱାସ୍ଥ୍ୟର ଅସୁବିଧା, ଗମନାଗମନ ଅସୁବିଧା, ପାନୀୟ ଜଳର ଅସୁବିଧା, ଆଉ ସବୁଠୁ ବଡ଼ ସମସ୍ୟା ହେଲା ଦାଦନ ସମସ୍ୟା। ଏଠି ବି ଆଜି ନୂଆପଡ଼ା ଗଠନ ହେଇକି 33 ବର୍ଷ ହେଇଗଲା, କିନ୍ତୁ 2% ଲୋକ ଆଜି ବି ଯାଇକି ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। କେତେବେଳେ ତାଙ୍କ ମୃତ ଶରୀର ଫେରୁଛି ତ କେତେବେଳେ ହାତ କାଟିକି ଫେରୁଛନ୍ତି, କେତେବେଳେ ଗୋଡ଼ ଭାଙ୍ଗିକି ଫେରୁଛନ୍ତି। ଆଉ ଅନ୍ୟାୟ ଅତ୍ୟାଚାର ହେଉଛି, ଏମିତିକି ତାଙ୍କ ଡେଡ଼୍ ବଡ଼ି କେତେବେଳେ ରହିଯାଉଛି, ସେଠି ଆସୁନି।
ସମାଜବାଦୀ ପାର୍ଟି ଅଛନ୍ତି, ସାର୍ କ'ଣ କହିବେ, ଏଥର କେମିତି ପ୍ରଭାବ ପଡ଼ିବ, ଅଖିଳେଶ ଯାଦବ ଆସୁଛନ୍ତି?
ସାର୍, ମୋର ନାଁ ଦିଗପାଲ ନାଗ ଯାଦବ, ଜିଲ୍ଲା ସଭାପତି, ସମାଜବାଦୀ ପାର୍ଟି ନୂଆପଡ଼ା। ଆଉ ଆଜି ନୂଆପଡ଼ା ପବିତ୍ର ମାଟିକୁ ଶ୍ରୀ ଅଖିଳେଶ ଯାଦବ ଆସି ପଦାର୍ପଣ କରୁଛନ୍ତି। ଏଠି ରମାକାନ୍ତ ହାତୀ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ଭୋଟ ଭିକ୍ଷା କରିବେ। ଆରୁ ଏତେ ଆଶାବାଦୀ ଅଛୁ ଆମେ ଯେ ନୂଆପଡ଼ାବାସୀ ବା ନୂଆପଡ଼ା କଣ୍ଟିଜେନ୍ସିର ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନେ ରମାକାନ୍ତ ହାତୀଙ୍କୁ ସାଇକେଲ ଚିହ୍ନକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିଶ୍ଚିତ ଭାବେ ଜିତାଇବେ ବୋଲି ଆମେ ଆଶା ଭରସା ରଖୁଛୁ ସାର୍।
ଏଥର ଅନ୍ୟ ଏକ ସମାଜବାଦୀ ପାର୍ଟିର ଅଛନ୍ତି ଯୁବ ନେତା ଯେଉଁ ଗଙ୍ଗାଧର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଯେଟା କ'ଣ ସାର୍, ଆଜି ଅଖିଳେଶ ଯାଦବ ହେଉଛନ୍ତି, କ'ଣ ପ୍ରଭାବ ରହିବ?
ଏଠି ଅଖିଳେଶ ଯାଦବ ଆସିଲେ ବହୁତ କିଛି ପ୍ରଭାବ ପଡ଼ିବ। ସେ ଉତ୍ତରପ୍ରଦେଶ ଯେପରି ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଆମର ଆଶା ଅଛି ଆମର ଜନସମାଗମକୁ ସେ ମଧ୍ୟ ସେ ଆଶ୍ୱାସନା ଦେବେ। ଆଗାମୀ ଦିନରେ ଆମେ ଏଇଠୁ କାର୍ଯ୍ୟ ଆରମ୍ଭ କରିବୁ, ଏଇଟା ଆମର ଭିତ୍ତି ସ୍ଥାପନ କରିକି ଯିବେ ସେ।
ବର୍ତ୍ତମାନ ଇଏ ଥିଲେ ସମାଜବାଦୀ ପାର୍ଟିର ରମାକାନ୍ତ ହାତୀ, ଯିଏକି ଆଜି ଅଖିଳେଶ ଯାଦବ ତାଙ୍କ ପାଇଁ ଏ ଯେଉଁ ଭୋଟ ଭିକ୍ଷା କରିବା ପାଇଁ ପୋଲିସ ପଡ଼ିଆ ଆସୁଛନ୍ତି। ନିଶ୍ଚିତ ଭାବରେ ଏଠାରେ ଯେହେତୁ ଓବିସିର ଅଧିକ ଭୋଟ ରହିଛି ଆଉ ଓବିସିର ସମର୍ଥନ ମଧ୍ୟ ରହିଛି, ତେବେ ଏଇ ନିର୍ବାଚନରେ ସେ ତାଙ୍କୁ ସମର୍ଥନ ସମ୍ପୂର୍ଣ୍ଣ ମିଳିବ ଆଉ ନିର୍ବାଚନ ବୈତରଣୀ ପାର ହେବେ ବୋଲି ସେ ଆମକୁ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Gold making charges at 599, 100% exchange value of your old gold.
ଉଛୁଳୁଛି କଟକ ବାଲିଯାତ୍ରା। ଶନିବାର ରାତିରେ ପ୍ରାୟ 9 ଲକ୍ଷ ଲୋକଙ୍କ ସମାଗମ। ଆଜି ରବିବାର ଥିବାରୁ ସର୍ବାଧିକ ଭିଡ଼ ଅନୁମାନ। ପାର୍କିଂ ସ୍ଥଳଠାରୁ ମେଳାକୁ ପ୍ରବେଶ ଯାଏଁ ହେଉଛି ଲୋକାରଣ୍ୟ।
କମିଂ ଅପ୍ର ପ୍ରାୟୋଜକ।
Gold making charges at 599, 100% exchange value of your old gold.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ପ୍ରାୟୋଜକ ଥିଲେ ସୃଷ୍ଟି TMT ଛଡ଼, a product of Scan Steel.
ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ପ୍ରଚାର ଶେଷ ଦିନରେ ଜୋରଦାର ପ୍ରଚାର କରିବେ ସବୁ ଦଳ। ବିଶେଷ କରି ତିନି ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ କରିବେ ମାରାଥନ ପ୍ରଚାର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଶେଷ ଦିନରେ ନୂଆପଡ଼ାର ବିଭିନ୍ନ ସ୍ଥାନରେ ଭୋଟ ଭିକ୍ଷା କରିବେ। ସେହିପରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ବିଭିନ୍ନ ସ୍ଥାନରେ ଘରକୁ ଘର ବୁଲିବା ସହିତ ଛୋଟ ଛୋଟ ସଭା କରି ନିଜ ପାଇଁ ଭୋଟ ମାଗିବେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଦଳୀୟ ନେତାଙ୍କ ସହିତ କରିବେ ମାରାଥନ ପ୍ରଚାର। ବିଜେପି, ବିଜେଡି ଏବଂ କଂଗ୍ରେସର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କରିବେ ପ୍ରଚାର। ସେପଟେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଆଜି ନୂଆପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ସନ୍ଧ୍ୟା ପରେ ବାହାର ନେତା ନିର୍ବାଚନ ମଣ୍ଡଳୀ ଛାଡ଼ି। ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋକୁ ନେଇ ବିଜେଡି ନେତା ଦିବ୍ୟଶଙ୍କର ମିଶ୍ରଙ୍କର ଅଭିଯୋଗ। ଦିବ୍ୟଶଙ୍କର କହିଛନ୍ତି, ବିଜେପି ସହିତ କଂଗ୍ରେସ ଫିକ୍ସିଂ କରିଛି। ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ବେଳେ କଂଗ୍ରେସ କାହିଁକି ଶୋଇପଡ଼ିଲା ବୋଲି ପ୍ରଶ୍ନ କରିଛନ୍ତି ଦିବ୍ୟଶଙ୍କର। ସେହିପରି ବିଜେପି ଶାସନ କଳକୁ ଲଗାଇ ନିର୍ବାଚନକୁ ପ୍ରଭାବିତ କରୁଥିବା ଅଭିଯୋଗ ଆଣିଛନ୍ତି। ବିଜେଡି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, କଂଗ୍ରେସ ସହିତ ବିଜେପିର କୌଣସି ସମ୍ପର୍କ ନାହିଁ। ବିଜେଡି ବୋଧହୁଏ କଂଗ୍ରେସ ସହିତ ଭିତିରିଆ ବୁଝାମଣା କରିଥିବ, ସେଥିପାଇଁ ବିଜେଡି ଏଭଳି କହୁଛି ବୋଲି ମନମୋହନ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜନାଦେଶ କ'ଣ ଆସିବ ବିଜେଡି ତାହା ଜାଣି ସାରିଲାଣି, ସେଥିପାଇଁ ବିଜେଡି ଏଭଳି ମତ ଦେଉଛି ବୋଲି ମନମୋହନ କହିଛନ୍ତି। ସେପଟେ ବିଜେଡିର ଅଭିଯୋଗ ଉପରେ ପିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ଫିକ୍ସିଂ କିଏ କରୁଛି ତାହା ଜଣାପଡ଼ିଯାଉଛି। ନୂଆପଡ଼ାରେ କଂଗ୍ରେସ ଅନେକ ସ୍ଥାନରେ ସଭା ସମିତି କରିଛି। ବିଜେଡି ଯେଉଁ ତଥ୍ୟ ଦେଇଛି ତାହା ପୁରା ମିଛ ବୋଲି ଭକ୍ତ କହିଛନ୍ତି। ନୂଆପଡ଼ା ବାଜି ଜିତିବାକୁ ବିଜେପିର ରଣନୀତି। ନୂଆ ତଥା ପ୍ରଥମ ଥର ଭୋଟ ଦେବାକୁ ଥିବା ଭୋଟରଙ୍କୁ ନେଇ ବିଜେପି କରିଛି ଫାଷ୍ଟ ଟାଇମ୍ ଭୋଟର ସମ୍ମିଳନୀ। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କର ତତ୍ତ୍ୱାବଧାନରେ ହେଉଥିବା ଏ ସମ୍ମିଳନୀରେ ଶହ ଶହ ସଂଖ୍ୟାରେ ନୂଆ ଭୋଟର ଯୋଗ ଦେଇଥିଲେ।
ଓଡ଼ିଶା ମାଟିରେ ଲାଳିତ ପାଳିତ, ଓଡ଼ିଆଙ୍କ ଘରେ ଅତି ପରିଚିତ। ସୃଜନ, ବିଶ୍ୱାସ, ଶୁଦ୍ଧତା ସହିତ ଯଶ ଗରିମା ଅସୀମ ଜଗତ।
ଓଡ଼ିଆ ମାଟିର ସ୍ପର୍ଶ, ଭରସାର 25 ବର୍ଷ। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।